ଦର୍ଶକ ବନ୍ଧୁ, ରାମାୟଣ ଆମ ସଂସ୍କୃତିରେ ଲୁଚି ରହିଥିବା ତ୍ୟାଗ ଏବଂ ବଳିଦାନର ଉତ୍କର୍ଷତାକୁ ପ୍ରତିପାଦିତ କରିଥାଏ। ଅପରପଟରେ ଧର୍ମର ସଂସ୍ଥାପନା ଏବଂ ଅଧର୍ମର ବିନାଶ ପାଇଁ ସ୍ୱୟଂ ବିଷ୍ଣୁଙ୍କ ଅଂଶ ଅବତାର ଭଗବାନ ଶ୍ରୀରାମ ମଧ୍ୟ ଜନ୍ମଗ୍ରହଣ କରନ୍ତି ଏବଂ ଶ୍ରୀରାମଙ୍କ ବନବାସ, ସୀତା ମାଙ୍କ ଅପହରଣ, ଏହି ଦୁଇଟି ଅଧର୍ମ ବିନାଶ ପାଇଁ ମାର୍ଗ ପ୍ରସ୍ତୁତ ମଧ୍ୟ କରିଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅତ୍ୟନ୍ତ କ୍ରୂର ଦାନବ ରାବଣକୁ ବଦ୍ଧ କରି ଏହି ସଂସାରରେ ଧର୍ମକୁ ସଂସ୍ଥାପନା କରିଥିଲେ ଭଗବାନ ଶ୍ରୀରାମ। ତେବେ ମୁଖ୍ୟ ବିଷୟବସ୍ତୁ ହେଲା, ମା ଜାନକୀ ବା ମା ସୀତାଙ୍କୁ ରାବଣ ଯେଉଁଭଳି ଭାବରେ ଅପହରଣ କରିଥିଲା, ଏହା ପଛରେ ଦୁଇଟି କାରଣ ବିଶେଷ ଭାବରେ ମାନସ ମନ୍ଥନ କରିଥାଏ। ପ୍ରଥମଟି ହେଲା, ପ୍ରକୃତରେ କ'ଣ ମା ସୀତାଙ୍କୁ ରାବଣ ଅପହରଣ କରିନେଇଥିଲା କି? କାରଣ ଅନେକ ପ୍ରକାରର ପୌରାଣିକ ବର୍ଣ୍ଣନରେ ଅତ୍ୟନ୍ତ ଏହି ବ୍ୟାଖ୍ୟା ଥିଲା କି ରାବଣକୁ ଏକ ଅଭିଶାପ ମଧ୍ୟ ମିଳିଥିଲା କି ଯେକୌଣସି ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ସେ ଯଦି ଜବରଦସ୍ତି କରେ, ବଳ ପ୍ରୟୋଗ କରେ, ତାହେଲେ ତାର ମସ୍ତିଷ୍କ ଶତଫାଳରେ ବିଦୀର୍ଣ୍ଣ ହୋଇଯିବ। ଏଭଳି କ୍ଷେତ୍ରରେ ସୀତାମାଙ୍କୁ ଅପହରଣ କରିବା ପଛରେ ରାବଣ ଏହି ଅଭିଶାପର ଫଳ ପାଇଲା ନାହିଁ କେମିତି? ଦ୍ୱିତୀୟ ପ୍ରସଙ୍ଗରେ ପ୍ରକୃତରେ କ'ଣ ମା ସୀତା ରାବଣର ପୁତ୍ରୀ ଥିଲେ କି? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆପଣମାନେ ଭିଡ଼ିଓଟିର ଅନ୍ତ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳେ ଯାଏଁ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ରାମାୟଣର କଥା ଆମେ ସମସ୍ତେ ଜାଣିଛେ। ତେବେ ଏଥିରେ ଯଦି ରାମଚରିତ ମାନସର ଅରଣ୍ୟ କାଣ୍ଡକୁ ଦେଖାଯାଏ, ତାହେଲେ ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରିବା ପାଇଁ ଆସିଲା, ତା ପୂର୍ବରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ବୋଧେ ଏହାର ସୂଚନା ଜାଣିପାରିଥିଲେ। ଏଥିପାଇଁ ଅଗ୍ନିଦେବଙ୍କ ସୁରକ୍ଷାରେ ମା ଜାନକୀଙ୍କୁ ସମର୍ପି ଦେଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅଗ୍ନିଦେବ ମା ଜାନକୀଙ୍କୁ ନିଜ ସୁରକ୍ଷାରେ ରଖିଥିବା ବେଳେ ଏକ ମାୟା ସୀତାଙ୍କୁ ଆଶ୍ରମରେ ରଖିଦେଇଥିଲେ। ଫଳରେ ରାବଣ ମା ଜାନକୀଙ୍କର ବାସ୍ତବିକତାର ସ୍ୱରୂପକୁ ଛାଡ଼ି ଛାୟା ସୀତାକୁ ଅପହରଣ କରିନେଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଯଦି ରାମଚରିତ ମାନସର ଲଙ୍କା କାଣ୍ଡକୁ ଅଧ୍ୟୟନ କରିବା, ଏଥିରେ ଯେଉଁ ଅଗ୍ନି ପରୀକ୍ଷା ମା ସୀତା ଦେଇଥିଲେ, ଏହା କେବଳ ଅଗ୍ନିଙ୍କ ସୁରକ୍ଷାରେ ଥିବା ମା ଜାନକୀଙ୍କର ସମ୍ପୂର୍ଣ୍ଣ ବାସ୍ତବିକ ସ୍ୱରୂପ ଏବଂ ଶରୀରକୁ ଉଦ୍ଧାର ହିଁ କରାଯାଇଥିଲା। ଏଇଥିପାଇଁ ଛାୟା ସୀତାଙ୍କର ଅଗ୍ନି ପରୀକ୍ଷା ଏବଂ ପ୍ରକୃତ ସୀତାଙ୍କର ପୁନର୍ବାର ଶ୍ରୀରାମଙ୍କ ପାଖକୁ ଫେରିବାର ମାର୍ଗ ପ୍ରସ୍ତୁତ କରିଥିଲା ଏହି ଅଗ୍ନି ପରୀକ୍ଷା। ଦ୍ୱିତୀୟରେ ଆଉ ଏକ ଘଟଣା ମଧ୍ୟ ଏଠାରେ ନିଶ୍ଚିତ ମାତ୍ରାରେ ବିଶ୍ଳେଷଣ କରିବାର ପ୍ରସଙ୍ଗ। ତାହା ହେଉଛି, ମା ସୀତାଙ୍କୁ ଅପହରଣ ତ କଲା ରାବଣ, ଅଶୋକ ବାଟିକାରେ ମଧ୍ୟ ରଖିଲା, କିନ୍ତୁ ସେ କେବେ ମା ସୀତାଙ୍କୁ ସ୍ପର୍ଶ କରିନଥିଲା। ଏବଂ ରାବଣ ଭଲ ଭାବରେ ଜାଣିଥିଲା, ଯଦି ସେ ଏପରି କରେ ତାହେଲେ ତାହାର ମସ୍ତିଷ୍କ ଶତ ରୂପରେ ବିଦୀର୍ଣ୍ଣ ହୋଇଯିବ। କାରଣ ଏହା ପଛରେ ମଧ୍ୟ ଆଉ ଏକ କାରଣ ରହିଛି। ରାମାୟଣର ଉତ୍ତରକାଣ୍ଡର ଅଧ୍ୟାୟ 26 ଅନୁଯାୟୀ ରାବଣ ଯେତେବେଳେ ଅତ୍ୟନ୍ତ ବଳଶାଳୀ ହେଲା, ବରପ୍ରାପ୍ତ ପାଇ ତ୍ରିପୁର ବିଜୟୀ ହେଲା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଥିରେ ରାବଣର କ୍ରୂରତା ପ୍ରକାଶ ପାଇଲା। ଅନ୍ୟ ରାଜାମାନଙ୍କୁ ଅନେକ ପ୍ରକାରର ନିର୍ଯାତନା ଦେବା, ନାରୀମାନଙ୍କୁ ଜବରଦସ୍ତି ବଳପ୍ରୟୋଗ କରି ଅତ୍ୟାଚାର କରିବା ଆଦି ଇତ୍ୟାଦି କ୍ରମଶଃ ରାବଣ ଦ୍ୱାରା କରାଯିବା ଆରମ୍ଭ ହୋଇଥିଲା। ଏହି ସମୟରେ ସ୍ୱର୍ଗରେ ଥିଲେ ଜଣେ ସୁନ୍ଦରୀ ଅପ୍ସରା, ଯାହାଙ୍କ ନାଁ ଥିଲା ରମ୍ଭା। ତେବେ ସ୍ୱର୍ଗ ଲୋକରେ ରମ୍ଭାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ରାବଣ ରମ୍ଭାଙ୍କୁ ଜବରଦସ୍ତି କରିବା ଆରମ୍ଭ କରିଦେଇଥିଲା। କିନ୍ତୁ ଏତିକି ସମୟ ବେଳକୁ ରାବଣର ଭାଇ କୁବେରଙ୍କ ପୁତ୍ର ନଳ କୁବେରଙ୍କ ସହ ରମ୍ଭାଙ୍କର ବିବାହ ହେବାର ନିଷ୍ପତ୍ତି ହୋଇଥିଲା। ଏବଂ ଯେତେବେଳେ ନଳକୁବେର ଜାଣିଲେ କି ରାବଣ ତାଙ୍କର ସ୍ତ୍ରୀଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ କରିଛି, ଜବରଦସ୍ତି କରିଛି, ସେ ସିଧାସଳଖ ଆସି ରାବଣକୁ ଏକ ଅଭିଶାପ ଦେଲେ ଏବଂ କହିଲେ କି ଏହା ପରଠାରୁ ଯଦି କୌଣସି ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ରାବଣ ତା ସହ ଜବରଦସ୍ତି କରେ, ତାହେଲେ ତାହାର ମସ୍ତିଷ୍କ ବା ମୁଣ୍ଡ 100 ଭାଗରେ ଫାଳ ହୋଇଯିବ। ଏବଂ ଏହି ଭୟ ପାଇଁ ଅଶୋକ ବାଟିକାରେ ସୀତା ଥିବା ସତ୍ତ୍ୱେ ସେ ତାଙ୍କୁ କେବେ ମଧ୍ୟ ଛୁଇଁବାକୁ ଚେଷ୍ଟା କରିନଥିଲା କି ସ୍ପର୍ଶ କରିନଥିଲା। ଅନ୍ୟପଟରେ ଆଉ ଏକ ପ୍ରଶ୍ନ ମଧ୍ୟ ଆନ୍ଦୋଳିତ ହୁଏ କି ପ୍ରକୃତରେ ମା ସୀତା କ'ଣ ରାବଣର ପୁତ୍ରୀ ଥିଲେ, ରାବଣର କନ୍ୟା ସନ୍ତାନ ଥିଲେ? ଏ ନେଇ ଜୈନ ରାମାୟଣ ଏକ ଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଥାଏ। ତେବେ ଜୈନ ରାମାୟଣ ପୂର୍ବରୁ ଯଦି ଆମେ ବାଲ୍ମୀକି ରାମାୟଣକୁ ଦେଖିବା, ତାହେଲେ ମା ସୀତା ବା ମା ଜାନକୀଙ୍କୁ ଭୂମିଙ୍କର ପୁତ୍ରୀ ବା ଭୂମିଙ୍କର କନ୍ୟା ସନ୍ତାନ ବୋଲି କୁହାଯାଏ, କାରଣ ରାଜା ଜନକ ତାଙ୍କୁ ଏକ କ୍ଷେତରେ ପ୍ରାପ୍ତି କରିଥିଲେ। କିନ୍ତୁ ଜୈନ ରାମାୟଣକୁ ଯଦି ଦେଖିବା, ଏହା ପଛର ପ୍ରସଙ୍ଗ ଅତ୍ୟନ୍ତ ରୋଚକ ଏବଂ ଜୈନ ରାମାୟଣ ଅନୁଯାୟୀ ରାବଣ ଓ ତାଙ୍କ ପତ୍ନୀ ଦିବ୍ୟଧାରା ମାୟାଙ୍କର ପ୍ରଥମ ପୁତ୍ରୀ ଥିଲେ ମା ସୀତା। କିନ୍ତୁ ସେତେବେଳକୁ ରାବଣ ପାଖରେ ଥିବା ରାଜ ଦରବାରର ଜ୍ୟୋତିଷମାନେ ମତବ୍ୟକ୍ତ କଲେ କି ରାବଣର ପ୍ରଥମ ସନ୍ତାନ ହିଁ ରାବଣ ସମେତ ସମଗ୍ର ରାକ୍ଷସ ବଂଶର ନିପାତର କାରଣ ହେବେ। ଏହି ହିସାବରେ ସମ୍ପୂର୍ଣ୍ଣ ସୁରକ୍ଷା ସହ ରାବଣ ନିଜର ରକ୍ଷୀମାନଙ୍କୁ ଆଦେଶ ଦେଇଥିଲା କି ଏହି ପ୍ରଥମ କନ୍ୟା ସନ୍ତାନକୁ ଏକ ସୁରକ୍ଷିତ ଜାଗାରେ ରଖିଦେବା ପାଇଁ। ଏମାନେ ଆସି ଯେଉଁ ସ୍ଥାନରେ ଏକ ସିନ୍ଦୁକ ଭିତରେ ମାଟି ଖୋଳି ପୋତି ଦେଇଥିଲେ, ପରବର୍ତ୍ତୀ ଅଧ୍ୟାୟରେ ଜନକ ରାଜା ଏହାକୁ ପ୍ରାପ୍ତି କରିଥିଲେ। ଏବଂ ଏହି ଅନୁଯାୟୀ ଯଦି ଜୈନ ରାମାୟଣକୁ ଧରିବା, ତାହେଲେ ମା ସୀତାଙ୍କର ଅପହରଣ କରିବାକୁ ଯାଇ ରାବଣ ନିଜର ପୁତ୍ରୀକୁ ହିଁ ଅପହରଣ କରିନେଇଥିଲା। ଦର୍ଶକ ବନ୍ଧୁ, ଏ ଥିଲା ଦୁଇଟି ପ୍ରସଙ୍ଗ, ରାବଣ ଏବଂ ମା ସୀତାଙ୍କର ଅପହରଣକୁ ନେଇ। ତେବେ ଭିନ୍ନ ଭିନ୍ନ ଦର୍ଶନରେ, ଭିନ୍ନ ଭିନ୍ନ ପୌରାଣିକ ଅଧ୍ୟାୟମାନଙ୍କରେ, ପୌରାଣିକ ବର୍ଣ୍ଣନରେ ଏ ସମ୍ପର୍କିତ ଭିନ୍ନ ଭିନ୍ନ ମତ ରହିଥିଲେ ମଧ୍ୟ ସିଧାସଳଖ ରାମାୟଣରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଏଇଥିପାଇଁ ହୋଇଥିଲା କି ସେ ରାବଣକୁ ବଦ୍ଧ କରିବେ, ସଂସାରରେ ଧର୍ମ ସଂସ୍ଥାପନା କରିବେ ଏବଂ ଅଧର୍ମର ବିନାଶ କରିବେ। ଏବଂ ଏହାକୁ ନେଇ ଅନେକ ପ୍ରକାରର ତ୍ୟାଗ, ବଳିଦାନ, ପାରିବାରିକ ସହାବସ୍ଥାନ, ଭକ୍ତିର ଅନନ୍ୟ ନିଦର୍ଶନ ଏବଂ ପ୍ରଭୁ ହେଲେ ମଧ୍ୟ ମାନବୀୟ ଲୀଳାର ସଂସ୍କରଣ ଏଥିରେ ଅତ୍ୟନ୍ତ ସ୍ୱତନ୍ତ୍ର ଭାବରେ ଦେଖିବାକୁ ମିଳିଥାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।